ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ଈଶ୍ୱର ସର୍ବଭୂତାନାମ୍। ଦିନକର ଘଟଣା, ଜଣେ ଅବଧୂତ ବାବା କୌଣସି ଏକ ଧର୍ମସଭାରେ ଈଶ୍ୱରଙ୍କର ଅସ୍ତିତ୍ୱ ସମ୍ପର୍କରେ ଆଲୋକପାତ କରୁଥାନ୍ତି। ଅନେକ ଈଶ୍ୱର ବିଶ୍ୱାସୀମାନଙ୍କ ଉପସ୍ଥିତିରେ ସଭାଟି ବେଶ୍ ସରଗରମ ହେଉଥାଏ। ଶ୍ରୋତାମାନଙ୍କ ଭିତରେ ଥିଲେ ଜଣେ ଯୁକ୍ତିବାଦୀ। ସବୁ କଥାରେ ହେତୁ ଖୋଜନ୍ତି, ତାଙ୍କର ଗୋଟିଏ ଅଭ୍ୟାସ। ମଉକା ଦେଖି ପ୍ରଶ୍ନ କଲେ ବାବାଜୀଙ୍କୁ, "କ୍ଷମା କରିବେ ଆଜ୍ଞା, ଗୋଟିଏ ସନ୍ଦେହ ଥିଲା।" ବାବାଜୀ ହସିଦେଲେ ଲୋକଟିର କୃତ୍ରିମ ଭଦ୍ରାମିକୁ ଦେଖି। ହସିଦେଇ କହିଲେ, "କ'ଣ ସନ୍ଦେହ ରହିଲା ଆମ ଆଲୋଚନାରେ?" ଏଥର ଲୋକଟି ଟିକିଏ ଚାରିଆଡ଼କୁ ଚାହିଁ ବେଶ୍ ସାହସିକତାର ସହ ପ୍ରଶ୍ନ କଲା, "ସତରେ କ'ଣ ଈଶ୍ୱର ଅଛନ୍ତି?" ବେଶ୍ ସାବଲମ୍ବ ଢଙ୍ଗରେ ବାବାଜୀ ଉତ୍ତର ରଖିଲେ, "ନିଶ୍ଚିନ୍ତ ଅଛନ୍ତି।" "କେଉଁଠି ଅଛନ୍ତି?" କେଉଁଠି ଅଛନ୍ତି ଏବେ ଯଦିଓ ସଠିକ୍ କହିହେବନି, ତଥାପି ଏତିକି କହିହେବ ଯେ ସେ ସବୁ ସ୍ଥାନରେ ରହିପାରନ୍ତି, ସୂକ୍ଷ୍ମରେ, ସ୍ଥୂଳରେ, ପ୍ରତି ସ୍ଥାନରେ। ଲୋକଟି ଚଟ୍ କରି ପଚାରିଲା, "କାହିଁ, ଦିଶୁନାହାନ୍ତି ତ?" ବାବାଜୀ ହସିଦେଲେ, କହିଲେ, "ତୁମେ ଠିକ୍ କହିଛ ବାବୁ, ଈଶ୍ୱର ସମସ୍ତଙ୍କୁ ଦିଶନ୍ତିନି। ତାଙ୍କୁ ଦେଖିବା ପାଇଁ ଏକ ସ୍ୱତନ୍ତ୍ର ଦୃଷ୍ଟିଶକ୍ତି ଲୋଡ଼ା। ସୂର୍ଯ୍ୟଙ୍କୁ କ'ଣ ପେଚା ଦେଖିପାରୁଛି?" ବାବାଜୀଙ୍କ ଉତ୍ତର ଶୁଣି ଶ୍ରୋତାମାନଙ୍କ ଭିତରେ ହାସ୍ୟରସର ତରଙ୍ଗ ଟିଏ ଖେଳିଗଲା ସତ, କିନ୍ତୁ ଶ୍ରୀଯୁକ୍ତ ହାସ୍ୟାସ୍ପଦ ବାବୁଙ୍କର ଏକଥାଟି ହଜମ ହୋଇପାରିଲାନି। ହାକୁଟି ଖାଇଲା। ଉର୍ବର ମସ୍ତିଷ୍କରୁ ତ୍ୱରିତ ପ୍ରଶ୍ନଟିଏ ବାହାର କଲା। ହାତରେ ଧରିଥାଏ ପିଆଜଟେ। ପ୍ରଶ୍ନ କଲା, "ଏ ପିଆଜ ଭିତରେ କ'ଣ ଈଶ୍ୱର ଅଛନ୍ତି?" ବାବାଜୀ ଏବେ କରିବେ କ'ଣ? କଥାଟିକୁ ହାଲକା କରିବା ପାଇଁ ବ୍ୟକ୍ତି ଜଣଙ୍କୁ ଓଲଟା ପ୍ରଶ୍ନ କଲେ, "ଆଚ୍ଛା ବାବୁ, ତମେ ଏବେ କେଉଁଠି?" ଲୋକଟି ବେଶ୍ ବାହାପିଆଙ୍କ ପରି କହିଲା, "ଆପଣଙ୍କ ସାମ୍ନାରେ କଥା ହେଉଛି।" "ଆଚ୍ଛା, ଏବେ ଯଦି ତୁମକୁ କିଏ ଆସି ତୁମ ଘରେ ଖୋଜିବେ, ତୁମର ସାକ୍ଷାତ ପାଇବେ କି?" ଲୋକଟି ହସିଦେଇ କହିଲା, "ସେପରି କିପରି ହେବ? ଜଣେ ଲୋକ ଦୁଇଟି ସ୍ଥାନରେ ରହିବ କିପରି?" ଏଥର ବାବାଜୀ ଟିକେ ହସିଦେଇ କହିଲେ, "ଈଶ୍ୱର ସେହିପରି କୌଣସି ଏକ ସ୍ଥାନରେ ଥିବେ, ଏଠି ଅଥବା କେଉଁଠି।" ଲୋକଟି ଟିକେ ଆଡ଼ାଉ ଦେଖେଇ ପଚାରିଲା, "ଆପଣ ସିଧା କହୁନାହାନ୍ତି, ଏ ପିଆଜରେ ଈଶ୍ୱର ଅଛନ୍ତି କି ନା?" ବାବାଜୀ ହସିଲେ, କହିଲେ, "ମୁଁ କ'ଣ ମନା କଲି? ହୁଏତ ଏ ପିଆଜରେ ନଥାଇ ଅନ୍ୟ କୌଣସି ପିଆଜରେ ଥାଇପାରନ୍ତି। ଆମେ ତେବେ ଜାଣିବା କିପରି? କିଛି ପିଆଜ କାଟ, ଦେଖ, ହୁଏତ ମିଳିଯାଇପାରନ୍ତି।" ଲୋକଟି ପଚାରିଲା, "କ'ଣ ଏବେ ବସ୍ତାଏ ପିଆଜ ଆଣି କାଟିବି?" ବାବାଜୀ କହିଲେ, "ଆରେ ବାବୁ, ଏତେ ବ୍ୟସ୍ତ କିଆଁ? ଏଠି ପ୍ରବଚନ ଚାଲିଛି। ତୁମେ ଯେତେ ପାରୁଛ ସେତେ ପିଆଜ ନେଇ ଘରେ କାଟ। ଚେଷ୍ଟା କର ଈଶ୍ୱରଙ୍କୁ ପାଇବା ପାଇଁ।" ଲୋକଟି ଘରକୁ ଗଲା। ବସ୍ତାଏ ପିଆଜ ଆଣି କାଟିବାରେ ଲାଗି ପଡ଼ିଲା। କେତେ ବା କାଟିବ? ଆଖିରୁ ପାଣି ଗଡ଼ିଲାଣି, ସହିତ ହେଉନି। ବିରକ୍ତରେ ଛାଡ଼ିଦେଲା ପିଆଜ କଟାର କସରତ। ମନେ ମନେ ବାବାଜୀଙ୍କୁ ପ୍ରବଳ ଗାଳି, ଏମାନେ ସମସ୍ତେ ଭଣ୍ଡ, ମିଛୁଆ। ଈଶ୍ୱର ଫିଶ୍ୱର ସବୁ ମିଛ। ଏମିତିକି ପୁଳାଏ ବିଷ ଦଗ୍ଧାରଣ କରି ମନକୁ ଯାହା ବୁଝାଇବା କଥା। ଅଗତ୍ୟା କିଛିଦିନ ପରେ ସେହି ବାବାଜୀ ଭେଟ ହୋଇଗଲେ ଲୋକଟି ସହ। ରାସ୍ତା ଉପରେ ଚିହ୍ନି ପାରିଲେ। ଅବଶ୍ୟ ଲୋକଟି ବାବାଜୀଙ୍କୁ ଦେଖି ଘୃଣାରେ ମୁହଁ ବୁଲାଇ ଦେଇଥାଏ। ବାବାଜୀ ତଥାପି ପାଖକୁ ଡାକିଲେ ଲୋକଟିକୁ। ପଚାରିଲେ, "ଆଚ୍ଛା ବାବୁ, ଈଶ୍ୱରଙ୍କୁ ପିଆଜ ଭିତରୁ ପାଇଲ?" ଲୋକଟି ଆହୁରି ବିଗିଡ଼ିଗଲା। ମୁହଁ ଛିଞ୍ଚାଡ଼ି ପଚାରିଲା, "ପିଆଜରୁ ଈଶ୍ୱର କିପରି ଆସିବେ?" ବାବାଜୀ ହସିଦେଲେ। ପଚାରିଲେ, "ତେବେ ତୁମେ କାଟୁଥିଲ କାହିଁକି?" "କେବଳ ଆପଣ କହିଥିଲେ ବୋଲି।" "ସବୁ ପିଆଜ କାଟିଦେଲ?" "ନା।" "କାହିଁକି?" "ଆଖି ପୋଡ଼ିଲା।" "ବଳକା ପିଆଜ ସବୁ କ'ଣ କଲ?" "ରଖିଛି ସେହି ବସ୍ତାରେ।" "କେତେ ଦିନ ହେଲାଣି?" 10-12 ଦିନ ହେବ। "କିଛି ପରିବର୍ତ୍ତନ ଦେଖିଛ କି ସେ ପିଆଜରେ? ସେଥିରୁ କିଛି ଗଜା ହେଲାଣି?" ଏଥର ବାବାଜୀ ହସିଦେଲେ। ପଚାରିଲେ, "କିଛି ବୁଝିପାରିଲ? ସେ ଗଜାକୁ ଦେଖ।" "ନା, କିଛି ବୁଝିନି।" ଏବେ ତ ବାବାଜୀ ବେଶ୍ ଶାନ୍ତ। "ଶୁଣ ବାବୁ, ଯିଏ ସେ ପିଆଜରେ ଗଜା ସୃଷ୍ଟି କରିଛନ୍ତି ସେ ହିଁ ଈଶ୍ୱର।" ଲୋକଟି ଯୁକ୍ତି କଲା, "ଏ ତ ପ୍ରାକୃତିକ ପ୍ରଭାବ।" ବାବାଜୀ ହସିଦେଲେ, କହିଲେ, "ତୁମେ ଯାହାକୁ ପ୍ରକୃତି ବୋଲି କହୁଛ, କେବେ ଭାବିଛ ସେ ତାର ସ୍ରଷ୍ଟା କିଏ? ମଣିଷ ମାଟି, ପାଣି, ପବନ, ଆକାଶ, ଅଗ୍ନି ଆଦିକୁ ବ୍ୟବହାର କରିପାରିବ ସତ, ତିଆରି କରିପାରିବ କି?" ଲୋକଟି ବୁଝିପାରୁ ନଥିଲା କି ଉତ୍ତର ରହିବ। ବାବାଜୀ ବେଶ୍ ଭାବଗର୍ଭ ହୋଇ ଉଠୁଥିଲେ, ଅନର୍ଗଳ କହୁଥିଲେ, ଶୁଣ ବାବୁ, ତୁମେ ହାତରେ ଘଣ୍ଟା ପିନ୍ଧିଛ, ସମୟ ଦେଖୁଛ। ଏ ଘଣ୍ଟାରେ ଚାଲିବା ପାଇଁ ଶକ୍ତି ଦେଉଥିବା ବ୍ୟାଟେରୀକୁ ଉପରୁ ଦେଖୁଛ କି? ଲୋକଟିର ମୁଣ୍ଡ କାମ କରୁନି, କ'ଣ କହିବ? ବାବାଜୀ ପୁଣି ପଚାରିଲେ, ତୁମେ ଯେଉଁ ଘରେ ରହୁଛ, ସେଇ ଘରର ମୂଳଦୁଆ ଖାଲି ଆଖିରେ ଦିଶୁଛି କି? ଲୋକଟି ପୁରା ଚୁପ୍। ଆମ ଚତୁଃପାର୍ଶ୍ୱରେ ଥିବା ଅନେକ କଥା ଆମର ଅନୁଭବରେ ଥାଏ, ବୁଝିପାରୁଛ ନା? ଲୋକଟି କ'ଣ କହିବ କିଛି ଜାଣିପାରୁ ନଥାଏ। ବାବାଜୀଙ୍କ ପ୍ରଶ୍ନ ବାଣରେ ଅତ୍ୟନ୍ତ ଆହତ ମନେ କରୁଛି ନିଜକୁ ନିଜେ। ତାର ଅନ୍ତରରେ ସତେ ଯେମିତି କିଏ ଗୋଟାଏ କହୁଛି, ମାର ସ୍ନେହ, ବାପାଙ୍କ ସ୍ୱପ୍ନ, ପ୍ରିୟତମ ପତ୍ନୀଙ୍କ ଆବେଗ, ଛୁଆଙ୍କ ଅଭିମାନ ଇତ୍ୟାଦି ଅନୁଭବର କଥା। ଏହାକୁ ଯୁକ୍ତିରେ ବୁଝିବ କିପରି? ବୁଝାଇବା ବା କିପରି? ଧୀରେ ଲୋକଟି ନିର୍ବାକ ହେଉଥିଲା ବେଳେ ବାବାଜୀ କିନ୍ତୁ କହି ଚାଲିଥିଲେ, ଗୋଟିଏ ଗଛ ତଳେ ଥିବା ଚେର ଗଛକୁ ବଞ୍ଚାଏ, କିନ୍ତୁ ଦିଶେନା। ଗୋଟିଏ ସୂତା ଫୁଲମାଳିଟିକୁ ପ୍ରସ୍ତୁତିରେ ସହଯୋଗ କରେ, କିନ୍ତୁ ଦିଶେନା। ଈଶ୍ୱର ଜଗତର ସୃଷ୍ଟି, ସ୍ଥିତି ଓ ସଂହାରର ପ୍ରବର୍ତ୍ତକ ସତ୍ୟ। କିନ୍ତୁ ଲୋକଟି ଏଥର ବାବାଜୀଙ୍କ ତୁଣ୍ଡରୁ କଥା ଛଡ଼ାଇ ନେଇ କହୁଥିଲା, ଦିଶନ୍ତିନି। ବାବାଜୀ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଲୋକଟିର ମୁହଁକୁ। ତାପରେ କିଛି ବାହାର ଲୋକ ଦେଖୁଥିଲେ। ଯୁକ୍ତିବାଦୀ ଲୋକଟି କାନ୍ଦି କାନ୍ଦି କ୍ଷମା ଭିକ୍ଷା କରୁଛି ବାବାଜୀଙ୍କ ପାଦ ତଳେ। ଈଶ୍ୱର ସର୍ବ ଭୂତାନାମ୍। ଈଶ୍ୱର ଆମ ଚତୁଃପାର୍ଶ୍ୱରେ ସବୁଠି ହିଁ ଥାନ୍ତି, ଯାହା ଖାଲି ଆମେ ଦେଖିପାରୁନା।